ନମସ୍କାର, ସିଟି ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ସିଟି ଲାଇଭ୍ରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ସିଟି ଲାଇଭ୍ରେ ଆଜିର ଟପ୍ ଖବର। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଏନ୍ଏସ୍ଜି ଟିମ୍ର ମକଡ୍ରିଲ୍, ସୁରକ୍ଷା ବ୍ୟବସ୍ଥା କଲେ ଯାଞ୍ଚ। କାଲି କୋଣାର୍କ ଏବଂ 18ରେ ଶ୍ରୀମନ୍ଦିର ସୁରକ୍ଷା ତଦାରଖ କରିବ 5 ଜଣିଆ ଟିମ୍। କଟକରେ ରିଚାର୍ଜ ଆଳରେ 5 କୋଟି ଠକେଇ ଘଟଣା। ସାଙ୍ଘଭି ଏଣ୍ଟରପ୍ରାଇଜେସର ମାଲିକ ବିପ୍ର ସ୍ୱାଇଁ ଗିରଫ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ସହ ବ୍ୟାଙ୍କ ଆକାଉଣ୍ଟ ସିଜ୍ କଲା ପୋଲିସ। ଖୁବ୍ ଶୀଘ୍ର ପୁରୀରେ ହେବ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ହସ୍ପିଟାଲ। ଆରମ୍ଭ ହେଲା ପ୍ରକ୍ରିୟା। ଆଜି ପ୍ରଶାସନ ନିର୍ଦ୍ଦେଶରେ ହୋଇଛି ଗଛ କଟା। ହସ୍ପିଟାଲ ନିର୍ମାଣ କାର୍ଯ୍ୟକୁ ଗ୍ରାମବାସୀଙ୍କ ସମର୍ଥନ। ଯାଜପୁରରେ ବୈତରଣୀ ନଦୀ ଭିତରୁ ଦୃଶ୍ୟମାନ ହେଲା ଆଉ ଦୁଇ ଅମୁହା ଦେଉଳ। ବଢୁଛି ଲୋକଙ୍କ ଭିଡ଼, ଲାଗିଛି ପୂଜାର୍ଚ୍ଚନା। ପ୍ରତ୍ନତତ୍ତ୍ୱ ବିଭାଗକୁ ଜଣାଇଲା ଜିଲ୍ଲା ପ୍ରଶାସନ। ବାଲି ଖୋଳିବା ବେଳେ ବାହାରିଥିଲା ବିରାଟ ଶିବଲିଙ୍ଗ। ଏବଂ ସମ୍ବଲପୁରରେ ମନୋରଞ୍ଜନ ପାଇଁ ଆରମ୍ଭ ହେଲା ନାଟକ। ଅଦୃଶ୍ୟ ନାଟ୍ୟ ଆଶ୍ରମ ପକ୍ଷରୁ ଦୁଇଦିନିଆ ପ୍ରଥମ ହୀରାଖଣ୍ଡ ନାଟ୍ୟ ଉତ୍ସବ 2021 ଉଦ୍ଘାଟିତ। ଦୀର୍ଘଦିନ ପରେ ନାଟକ ଦେଖି ବେଶ୍ ଖୁସି ନାଟକ ପ୍ରେମୀ। ଏବେ ଦେଖିବା ସିଲଭର ସିଟି କଟକର ଖବର। ଲକଡାଉନ ସମୟରେ ମୋବାଇଲ ଏବଂ ଟିଭି ରିଚାର୍ଜରେ ଆଳରେ ଆକର୍ଷଣୀୟ ଅଫର ଦେଖାଇ 5 କୋଟି ଟଙ୍କାର ଠକେଇ କରିବା ଅଭିଯୋଗରେ କଟକ 42 ମୌଜା ଅଞ୍ଚଳର ସାଙ୍ଘଭି ଏଣ୍ଟରପ୍ରାଇଜେସର ମାଲିକ ବିପ୍ର ସ୍ୱାଇଁଙ୍କୁ ଗିରଫ କରିଛି କଟକ ସଦର ଥାନା ପୋଲିସ। ଗତକାଲି ବିପ୍ରକୁ ରାଜ୍ୟ ବାହାରୁ ପୋଲିସ ଗିରଫ କରିଛି। ଏହାସହ ତାଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହ ତାର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ସିଜ୍ କରାଯାଇଛି। ବିପ୍ର ଏଜେଣ୍ଟମାନଙ୍କୁ ନିୟୋଜିତ କରି ଗ୍ରାହକଙ୍କଠାରୁ ଅର୍ଥ ସଂଗ୍ରହ କରୁଥିଲା। ଏଥିରେ ଗ୍ରାହକମାନଙ୍କ ସହ ଏଜେଣ୍ଟମାନେ ମଧ୍ୟ ଠକେଇର ଶିକାର ହେଉଥିଲେ। ଏହାପରେ ଠକେଇର ଶିକାର ହୋଇଥିବା ଏଜେଣ୍ଟ ଏବଂ ଗ୍ରାହକମାନେ ଗତ ଫେବୃଆରୀ 5 ତାରିଖରେ ସାଙ୍ଘଭି ଏଣ୍ଟରପ୍ରାଇଜେସ୍ ନାମରେ କଟକ ସଦର ଥାନାରେ ଅଭିଯୋଗ କରିଥିଲେ।
ଇଏ ଲୋକ SMPL ନାମକ ଗୋଟେ ସଂସ୍ଥା ଅଛି, ତାଠୁ ଗୋଟେ ଫ୍ରାଞ୍ଚାଇଜ୍ ଟାଇପ୍ର ନେଇଥିଲା, ତାର ଏଜେଣ୍ଟ ଟାଇପ୍ର ହେଇଯାଇଥିଲା ଏଠି। और ସେମାନଙ୍କର ମଡ଼େଲ ଇଏ ଥିଲା କି ସେମାନେ ଲୋକଙ୍କୁ ମେମ୍ବର ବନାଉଥିଲେ और 600 रुପୟାର ଦେଲେ ସେମାନେ ରିଚାର୍ଜ କରୁଥିଲେ। ଏମିତି କରିକି ସେ ଯଦି ଆଉ ଦୁଇ ଜଣଙ୍କୁ ମେମ୍ବର ବନେଇବ, ଯେ ତିନି ଜଣ ମେମ୍ବର ହେଲେ 1800 ଭିତରେ ସେ ଯେଉଁ ଲୋକ ମେମ୍ବର ବନାଉଛି ତାକୁ 100 ରୁପିଆ ମିଳିବ।
କଟକ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର ସର୍ଜିକାଲ ୱାର୍ଡରେ ଫ୍ୟାନ୍ ଖସି ରୋଗୀଙ୍କ ମୃତ୍ୟୁ ଅଭିଯୋଗ ଘଟଣାରେ ଉତ୍ତେଜନା। ଏସ୍ସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୃତଦେହ ରଖି ଧାରଣା ଦେଇଛନ୍ତି ପରିବାର ଲୋକେ। ଗତ 8 ତାରିଖରେ ଯାଜପୁର ଜିଲ୍ଲା ବରୀ ବ୍ଲକ କୃଷ୍ଣନଗର ଗାଁରେ ଜଣେ ମହିଳା ଏସ୍ସିବିରେ ଭର୍ତ୍ତି ହୋଇଥିବା ବେଳେ ଉପରେ ସିଲିଂ ଫ୍ୟାନ୍ ଖସି ପଡ଼ିଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଫ୍ୟାନ୍ ଖରାପ ନେଇ ଅଭିଯୋଗ କରାଯାଇଥିଲା। ଏନେଇ ଫାଣ୍ଡିରେ ଏତଲା ଦିଆଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ଏଇଭଳିଆ ଭାବରେ ଶୋଇଥିଲେ, ତାଙ୍କ ଛାତି ଉପରେ ପଙ୍ଖାର ପେଣ୍ଡୁଟା ଦୂର କରି ପଡ଼ିଲା ପରେ ମୋ ଶାଶୁ ଏମିତି ହେଇଗଲେ। ସେଇଠୁ ଆଉ ଆଖି ଖୋଲୁନାହାନ୍ତି, ଡାକ୍ତରମାନେ ନେଇ ଆଇସିୟୁରେ ରଖିଲେ।
ଗଭର୍ଣ୍ଣମେଣ୍ଟ ତରଫରୁ କିନ୍ତୁ ଆର୍ଥିକ ସହାୟତା ଦେବା ଉଚିତ, କାହିଁକିନା ଇଏ ଗରିବ ଲୋକ, ଇଏ କ'ଣ କରିବ ବର୍ତ୍ତମାନ? ଇଏ ଆଙ୍କୁ ନେଇ କୁଆଡ଼େ ଯିବ, ଚଳିବ କେମିତି ସେ?
ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ତାର ଏକ୍ଜାକ୍ଟ କଜ୍ ଅଫ୍ ଡେଥ୍ ଜଣାପଡ଼ିବ। ଆଉ ତାଙ୍କର ଆଲିଗେସନ୍ ଯଦି ବର୍ତ୍ତମାନ ଆମର ଯେଉଁ ବର୍ତ୍ତମାନ ଇନକ୍ୱାରି ପ୍ଲସ୍ ପୋଷ୍ଟମର୍ଟମ ରିପୋର୍ଟ ସହିତ ମ୍ୟାଚ୍ ଖାଏ, ତାହେଲେ ନିଶ୍ଚିତ ଆ ପାଇଁ ଯିଏ ଦାୟୀ ତାଙ୍କ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ଦରକାର ତାକୁ ନିଶ୍ଚୟ ଆମର ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ ନେବ।
5Tର ପଦକ୍ଷେପ ସ୍ୱରୂପ କଟକ ଜିଲ୍ଲାର ସର୍ବଶିକ୍ଷା ଅଭିଯାନ ଜରିଆରେ ମିଶନ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ମିଶନ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ପ୍ରତ୍ୟେକ ସ୍କୁଲରେ 24 ଘଣ୍ଟିଆ ନିର୍ମଳ ପାନୀୟ ଜଳ ଯୋଗାଣ ସହ ସ୍ୱଚ୍ଛ ଶୌଚାଳୟ କରାଯିବାର ବ୍ୟବସ୍ଥା କରାଯାଇଛି। କେବଳ ପାନୀୟ ଜଳ ବ୍ୟବସ୍ଥା ନୁହେଁ, ତାକୁ କିଭଳି ନିୟମିତ ଯାଞ୍ଚ ଏବଂ ମରାମତି ହେବ ସେ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ପଞ୍ଚାୟତରାଜ ବିଭାଗ, ମୋ ସ୍କୁଲ ଅଭିଯାନର ମିଳିତ ଉଦ୍ୟମରେ ମିଶନ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିବ। ଏ ଅବସରରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା ସ୍ୱଚ୍ଛ ପାନୀୟ ଜଳ ଏବଂ ସ୍ୱଚ୍ଛ ଶୌଚାଳୟ ପାଇଁ ସହଯୋଗର ହାତ ବଢ଼ାଇବା ପାଇଁ କଟକ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
ମିଶନ ସ୍ୱଚ୍ଛତା ର କ୍ୟାମ୍ପେନ୍ରେ ଆମେ ପ୍ରତି ସ୍କୁଲରେ 24 hours clean water supply system introduce କରିବୁ ଅର୍ ଅଛି କି ନାହିଁ, ତାକୁ ଯଦି ଅଛି ତାହେଲେ ତାକୁ କାର୍ଯ୍ୟକ୍ଷମ କରେଇବୁ। 24 ଘଣ୍ଟା ସ୍ୱଚ୍ଛ ପାନୀୟ ଜଳ ଲୋକମାନଙ୍କ, ଆମର ଯେଉଁ ପିଲାମାନଙ୍କ ପାଖରେ, ଟିଚର୍ସମାନଙ୍କ ପାଇଁ, ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି ତାଙ୍କ ପାଇଁ ଆବଶ୍ୟକ ରହିଛି, ସେଟା ମଧ୍ୟ ପ୍ରୋଭିଜନ କରାଯିବ।
ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ପୁରୀର ବହୁ ପ୍ରତୀକ୍ଷିତ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ହସ୍ପିଟାଲ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ମେଡିକାଲ କଲେଜ ସମ୍ମୁଖରେ ଥିବା ପ୍ରାୟ 4.5 ଏକର ବାଲିଗୁହାଳି ଗ୍ରାମ୍ୟ ଜଙ୍ଗଲରେ ଗଛକଟା ଆରମ୍ଭ ହୋଇଛି। ପ୍ରଶାସନ ନିର୍ଦ୍ଦେଶରେ ଆରମ୍ଭ ହୋଇଛି ଗଛକଟା। ବାଲିଗୁହାଳି ଗାଁର ଧନେଶ୍ୱର ନାୟକ ଏବଂ ଜଟାଧାରୀ ଜେନାଙ୍କ ନାମରେ ଏ ଜମି ରହିଛି। 1927 ମସିହା ବନ୍ଦୋବସ୍ତରେ ଏ ଜମି ଗ୍ରାମବାସୀଙ୍କର ରହିଥିବା ବେଳେ 1977 ବନ୍ଦୋବସ୍ତରେ ଏହା ବେଆଇନ ଭାବେ ସ୍ଥିତିବାନ କରାଯାଇଥିବା ଉପଜିଲ୍ଲାପାଳଙ୍କ କୋର୍ଟରେ ମାମଲା ହୋଇଥିଲା। ଉପଜିଲ୍ଲାପାଳ ଜମି ଉପରେ ସ୍ଥିତାବସ୍ଥା ଜାରି ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ହସ୍ପିଟାଲ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ ଏ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ହସ୍ପିଟାଲ ନିର୍ମାଣ କାର୍ଯ୍ୟକୁ ଗାଁ ଲୋକେ ସମର୍ଥନ କରିଥିବା ବେଳେ ଉପଜିଲ୍ଲାପାଳ ଆଜିଠାରୁ କାର୍ଯ୍ୟ ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି। ଏ ଜମିରେ ପ୍ରାୟ 10,000 ଆକାଶିଆ ଗଛ ରହିଛି।
ମେଡିକାଲ କଲେଜ ପାଇଁ କାମ ସରିଯାଇଛି, ବର୍ତ୍ତମାନ ହସ୍ପିଟାଲ ପାଇଁ କାମ ଚାଲିଛି। ଆଉ ପୁରୀବାସୀଙ୍କର ଆଶାର ସ୍ୱପ୍ନ ମାନେ ସାକାର ହେଇଛି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବହୁତ ଧନ୍ୟବାଦ ଦେଉଛି। ବହୁତ ଭଲ ହେଇଛି। ଶୀଘ୍ର କିନ୍ତୁ ମେଡିକାଲ ହସ୍ପିଟାଲଟା ମେଡିକାଲ କଲେଜ ପାଖରେ ମାନେ ଶୀଘ୍ର ତିଆରି ହେଇଯାଉ। ଜଙ୍ଗଲ ହେଇଛି, ସେ ଜଙ୍ଗଲ ବର୍ତ୍ତମାନ କଟା ଆରମ୍ଭ ହେଇଛି। ଆଉ ଖୁବ୍ କମ୍ ଦିନ ଭିତରେ କଟା ଶେଷ ହେଇଯିବ ଏବଂ ମେଡିକାଲ ଏବେ ହସ୍ପିଟାଲ ତିଆରି ହେବାଟା ନିଶ୍ଚିତ।
ଜଗନ୍ନାଥ ମେଡିକାଲ କଲେଜ ସେଥିପାଇଁ ଟିଚିଂ ହସ୍ପିଟାଲ ଯେଉଁ କାମ ଆରମ୍ଭ କରିବା କଥା, ସେଠି ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ 8 ଏକର ଦିଆହେଇଛି ଏବଂ 8 ଏକର ଲ୍ୟାଣ୍ଡ ସେମାନେ କାମ କରିବା ପାଇଁ ଆର୍ଏନ୍ବି ତରଫରୁ ସବୁ ପ୍ରକାର ପ୍ରକ୍ରିୟା ଚାଲିଛି।
ବେଆଇନ ନିଶା କାରବାର ଅଭିଯୋଗରେ ପୁରୀରୁ 15 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 350 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ନିଶା କାରବାରରେ ବ୍ୟବହୃତ ଗୋଟିଏ କାର୍ ଏବଂ ଗୋଟିଏ ସ୍କୁଟି ଜବତ କରିଛି ପୋଲିସ। 15 ଜଣଙ୍କ ମଧ୍ୟରୁ 2 ଜଣ ମୁଖ୍ୟ ନିଶା ବେପାରୀ ଭାବେ ଗିରଫ ହୋଇଥିବା ଏସ୍ପି କନୱର ବିଶାଲ ସିଂ ସୂଚନା ଦେଇଛନ୍ତି। ଏବେ ଜିଲ୍ଲାରେ ନିଶା ବେପାରୀଙ୍କ ବିରୁଦ୍ଧରେ ସ୍ୱତନ୍ତ୍ର ଡ୍ରାଇଭ୍ ଚାଲୁଥିବାରୁ ବହୁ ସଂଖ୍ୟାରେ ଅପରାଧୀକୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଛି।
ଟୋଟାଲ ଆମର 15 ଜଣ କାଲି जो ମଲ୍ଟିପଲ ରେଡ୍ସ ହେଲା, 15 ଜଣ ଆରେଷ୍ଟ ହେଇଛନ୍ତି। 2 ଜଣ ମେନ୍ ସପ୍ଲାୟରକୁ ଆରେଷ୍ଟ କରାହେଇଛି। ଆମର ବଲିଆପଣ୍ଡା जो କେସ୍ ହବ, ସେଠି 4 ଜଣ ଗିରଫ ହେଇଛନ୍ତି और ବଲିଆପଣ୍ଡାରେ ଆମର ସିଜର ଅଛି 40 ଗ୍ରାମ୍ସ ଅଫ ବ୍ରାଉନ୍ ସୁଗର। ବାସଲି ସାହିରେ जो କେସ୍ ହବ, ସେଠି ବି 4 ଜଣ ଗିରଫ ହେଇଛନ୍ତି। ସେଠି ଆମର 40 ଗ୍ରାମ୍ସ ବ୍ରାଉନ୍ ସୁଗର ସିଜର ଅଛି। କୁମ୍ଭାରପଡ଼ାରେ जो କେସ୍ ହବ, ସେଠି ଆମର ଟୋଟାଲ 7 ଜଣ ଗିରଫ ହେଇଛନ୍ତି। ତା ଭିତରେ 5 ଜଣ ପେଡଲର और 2 ଜଣ ମେନ୍ ସପ୍ଲାୟର। ସେଠି ଆମର ଟୋଟାଲ 270 ଗ୍ରାମ ବ୍ରାଉନ୍ ସୁଗର ସିଜ୍ ହେଇଛି।
ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କଠାରୁ କ୍ଷମା ଦାବି କଲା ଶ୍ରୀ ଜଗନ୍ନାଥ ସେନା। ମହାତ୍ମା ଗାନ୍ଧୀ ପୁରୀ ଗସ୍ତ କରି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିନଥିଲେ ବୋଲି କହିଥିଲେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଏ ତଥ୍ୟ ଭୁଲ ବୋଲି କହିଛି ଶ୍ରୀ ଜଗନ୍ନାଥ ସେନା। ତେଣୁ ସେ ରାଜ୍ୟ ଏବଂ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ଶ୍ରୀ ଜଗନ୍ନାଥ ସେନା। ଏ ଦାବିରେ ବେଳାଭୂମି ତଟରେ ଥିବା ଗାନ୍ଧୀ ସ୍ମୃତି ପୀଠରେ ଗାନ୍ଧୀ ପ୍ରତିମୂର୍ତ୍ତି ସମ୍ମୁଖରେ ଧାରଣା ଦିଆଯାଇଥିଲା।
When Gandhi reached the gate of Lord Jagannath's temple, Gandhi was stopped by the priest. They said, "Gandhiji, you can alone enter into the temple, not the people behind you." Gandhi got astonished. He said, "Why?" The reply was, "Because they are Harijan." Gandhi stopped for a while, thought for a while, and promptly took the decision, "No, I will not go for the darshan of the Lord."
ଆପଣ ଟିକେ ପ୍ରିପେୟାର ହେଇକି ଯିବେନି, ପାଠ ପଢ଼ିକିନା ଯିବେନି, ଟିକେ ବୁଝିକି ଯିବେନି ପ୍ରକୃତ ସତ୍ୟ କ'ଣ? ଆପଣ ଗୋଟେ ଭୁଲ କଥା କହିଦେଲେ, ଦେଶର ସବୁ ମିଡ଼ିଆରେ ସେଇଟା ବାହାରି ପଡ଼ିଲା। ବର୍ତ୍ତମାନ ଆପଣଙ୍କୁ କ'ଣ ଲଜ୍ଜା ଲାଗିବ ନା ନାହିଁ ଯେତେବେଳେ ଆପଣ ଗୋଟେ ଭୁଲ କହିଛନ୍ତି? କିଛି ଅସୁବିଧା ନାହିଁ। ଜଗନ୍ନାଥ ମହାପ୍ରଭୁ କ୍ଷମାର ଭଣ୍ଡାର। ଜଗତ ପିତାଙ୍କୁ କ୍ଷମା ମାଗନ୍ତୁ, ଦେଶର ପିତାଙ୍କୁ କ୍ଷମା ମାଗନ୍ତୁ। ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କଲେ ଆପଣଙ୍କୁ ପୁରୀରେ ପୂରେଇ ଦିଆଯିବ ନାହିଁ।
ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ଗଞ୍ଜାମ ଜିଲ୍ଲାକୁ ପୁଣି ଥରେ ଲେଉଟିଲା କି କୋଭିଡ୍? ଏମିତି ଚର୍ଚ୍ଚା ଏବେ ବେଶ କିଛି ଦିନ ଧରି ଆରମ୍ଭ ହୋଇଯାଇଛି। ଦୀର୍ଘଦିନ ଧରି ଜିଲ୍ଲାରେ କୋଭିଡ୍ ସଂକ୍ରମଣଙ୍କ ସଂଖ୍ୟା ଶୂନ ଥିଲା, ହେଲେ ପୁଣି ଥରେ ବଢ଼ି ଏବେ 9ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ ବ୍ରହ୍ମପୁର ସହରରେ ରହିଛନ୍ତି 4 ଜଣ। ହେଲେ ତାର ମୁକାବିଲା ପାଇଁ ପ୍ରଶାସନ ପୁଣି ଥରେ ସକ୍ରିୟ ହୋଇଉଠିଛି।
ରେଳ ଷ୍ଟେସନରେ ଯାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହ ସ୍କ୍ରିନିଂ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏଥିପାଇଁ ବିଏମ୍ସି ତତ୍ତ୍ୱାବଧାନରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି। ସେହିପରି ସଂକ୍ରମଣ ଚିହ୍ନଟ ହୋଇଥିବା ପୁରାତନ ସାଉଥକୋ ତଥା ଟିପିଏସ୍ ଓଡିଏଲ୍ କାର୍ଯ୍ୟାଳୟକୁ ସାନିଟାଇଜେସନ କରାଯାଇଛି। ଏଥିପାଇଁ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବାକୁ ବିଏମ୍ସି କମିଶନର ନିବେଦନ କରିଛନ୍ତି।
ଆଗରୁ କ'ଣ ଅସୁବିଧା ଅଛି ଆମେ କହିପାରୁନୁ, କିନ୍ତୁ ରିକ୍ୱେଷ୍ଟ ହେଇଥିଲା, ରିକ୍ୱେଷ୍ଟ ଅନୁସାରେ ଆମେ ଆସିଥିଲୁ, ଏଠି ସାନିଟାଇଜ୍ କରୁଛୁ। ବର୍ତ୍ତମାନ ସୁଦ୍ଧା ତ ଆମେ କିଛି ଆଗରୁ କେଉଁଠି କ'ଣ ଜଣାପଡ଼ିନି, କିନ୍ତୁ ଯଦି କୌଣସି ପରେ ଏମିତି ରିକ୍ୱେସନ୍ ଆସେ କି କୌଣସି ସନ୍ଦେହଜନକ ହୁଏ, ତାହେଲେ ସବୁ ଜାଗାରେ ସେମିତି ସାନିଟାଇଜ୍ କାମ ହେବ।
ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ଇଏ ଲିକ୍ୱିଡ଼ କରାହେଉଛି। ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିକି ସାନିଟାଇଜ୍ କଲୁ। ତାଦ୍ୱାରା ଏ ଯେଉଁ ଜୀବାଣୁ ଭାଇରସ୍ ସବୁ ଏସବୁ ନଷ୍ଟ ହେଇଯିବ, ସେଥିପାଇଁ ଇଏ କରାହେଉଛି।
ଏମ୍ପ୍ଲୟି ପାଇଁ ଆମେ ସେ ସାନିଟାଇଜେସନ ବ୍ୟବସ୍ଥା କରାଯାଇ ପଜିଟିଭ ଆସିଲା ପରେ। ତ ଆମକୁ ଓଭରଅଲ୍ ସମସ୍ତଙ୍କୁ ଇଏ ହିସାବରେ ସଚେତନ ରହିବାକୁ ପଡ଼ିବ କି ଯେହେତୁ କି ଆଉ ଥରେ ଆମକୁ ସେ ମହାମାରୀକୁ ସାମ୍ନା ନ କରିବାକୁ ପଡ଼ୁ।
ସତର୍କ ରହିବା ସହ ଆଗୁଆ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କଲେ ଯେକୌଣସି ବିପଦକୁ ଟାଳି ହେବ। ତେଣୁ ଆସନ୍ତୁ ପୁଣି ଥରେ କୋଭିଡର ମୁକାବିଲା କରିବା ପାଇଁ ସେହି ପଥକୁ ଆମେ ସମସ୍ତେ ଆପଣେଇ ନେବା। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଏବେ ଦେଖିବା ସମ୍ବଲପୁର ସହରର ଖବର। ଦୀର୍ଘଦିନର ଅଙ୍କୁଶ ପରେ ସମ୍ବଲପୁରରେ ମନୋରଞ୍ଜନ ପାଇଁ ଆରମ୍ଭ ହୋଇଛି ନାଟକ। ଝାଡ଼ୁଆପଡ଼ା ଆରଣ୍ୟକ ମଞ୍ଚରେ ଅଦୃଶ୍ୟ ନାଟ୍ୟ ଆଶ୍ରମ ପକ୍ଷରୁ ଦୁଇଦିନିଆ ପ୍ରଥମ ହୀରାଖଣ୍ଡ ନାଟ୍ୟ ମହୋତ୍ସବ 2021 ଉଦ୍ଘାଟନ ହୋଇଯାଇଛି। ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟର ସହଭାଗିତା ଏବଂ ଓଡ଼ିଶା ସରକାରଙ୍କ ସହ ସହଯୋଗିତାରେ ଏ ମହୋତ୍ସବ ଆୟୋଜିତ ହେଉଛି।
କରୋନା କଟକଣା ଉଠିବା ପରେ ମନୋରଞ୍ଜନ ଓ ସଂସ୍କୃତିର ସହରରେ ଆରମ୍ଭ ହେଉଛି ମନୋରଞ୍ଜନ କାର୍ଯ୍ୟକ୍ରମ। ହୀରାଖଣ୍ଡ ନାଟ୍ୟ ମହୋତ୍ସବର ପ୍ରଥମ ସନ୍ଧ୍ୟାର ଦୁଇଟି ନାଟକ ମହାତ୍ମା ଗାନ୍ଧୀଙ୍କ ଜୀବନାଦର୍ଶ ଉପରେ ପର୍ଯ୍ୟବେସିତ ହୋଇଥିଲା। ଯାହା ସବୁ ବାପୁ କହିଛନ୍ତି ତାହା ସବୁବେଳେ ଉତ୍ତମ ଜୀବନଯାପନ ପାଇଁ ଆବଶ୍ୟକ ବୋଲି ଏହି ନାଟ୍ୟ ଉତ୍ସବରେ ପରିବେଷଣ କରାଯାଇଥିଲା।
ନାଟକର ନାଁ ହେଉଛି ଗାନ୍ଧୀ ରାଇଜରେ ଗାନ୍ଧୀ ରାଇଜେ। ଏ ନାଟକଟି ସମ୍ବଲପୁରୀ ଭାଷାରେ ଉପସ୍ଥାପନା ହେଲା। କଳାକାରମାନେ ଏଇ ଯେଉଁ ଗାନ୍ଧୀଙ୍କର ଯେଉଁ ରାମରାଜ୍ୟ କ'ଣ ହେଇଥାନ୍ତା ବା ଗାନ୍ଧୀ ରାଜ୍ୟରେ କ'ଣ ହେଇଥାନ୍ତା ଆଉ କ'ଣ ହେଇଛି ତାକୁ ନେଇକି ଆଜି ପରିବେଷଣ କଲେ।
ବିଭିନ୍ନ ଉପାୟରେ ପଇସା ପତ୍ର ଏପଟ ସେପଟ କରିକିରି ମିସଗାଇଡ଼ ହେଉଛନ୍ତି ପିଲାମାନେ। ତା ଉପରେ ଗୋଟେ ଆମର ପୁରୁଣା ଆଇଡ଼ିଓଲୋଜିକୁ ନେଇକି ଛୁଆମାନେ ଟିକେ ବଦଳନ୍ତୁ, ସେ ନୀତିରେ ଚାଲନ୍ତୁ, ୟାକୁ ନେଇକିରି ଗୋଟେ ମେସେଜଟେ ଦିଆହେଇଛି।
ଗାନ୍ଧୀଙ୍କ ନୀତି ଆଦର୍ଶକୁ ପାଳନ କଲେ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରି ଏକ ଭଲ ଜୀବନ ବଞ୍ଚିପାରିବା ବୋଲି ବାର୍ତ୍ତା ଦେଇଥିଲା ପ୍ରଥମ ନାଟକ। ସେହିପରି କ୍ଷମତାର ଅନ୍ଧତ୍ୱକୁ ତ୍ୟାଗ କରି ମୂଳ ସଂସ୍କୃତି ଓ ପରମ୍ପରାକୁ ନେଇ ରହିଲେ ଗାନ୍ଧୀଙ୍କ ସ୍ୱପ୍ନର ରାମରାଜ୍ୟ ପାଇପାରିବା ବୋଲି ବାର୍ତ୍ତା ଦେଇଥିଲା ଦ୍ୱିତୀୟ ନାଟକ। ଏହି ଦୁଇଦିନିଆ ନାଟ୍ୟ ଉତ୍ସବକୁ ବେଶ୍ ଉପଭୋଗ କରିଥିଲେ ଦର୍ଶକ।
ଗାନ୍ଧୀ ଅହିଂସା ଉପରେ ଚାଲିକରି ହିଁ ଆମ ଦେଶକେ ସ୍ୱାଧୀନତା ଦେଇଥିଲେ। ତ ଇ ଲକଡାଉନ୍ ସଟଡାଉନ୍ ଏତେ ଦିନ ପରେ ମାନେ ଆମେ ଗୋଟେ ଷ୍ଟେଜ୍ରେ ଗୋଟେ ପରଫର୍ମ ଦେଖୁଛୁଁ, ଆଉ ଏଇଟା ବହୁତ ଭଲ ଲାଗଲା।
ଲୋକଙ୍କ ମନୋରଞ୍ଜନରେ ବ୍ରେକ୍ ଲଗାଇଥିଲା କରୋନା। ଏବେ ଦୀର୍ଘ ଦିନ ପରେ ନାଟକ ଦେଖି ବେଶ୍ ଖୁସି ଅଛନ୍ତି ନାଟକ ପ୍ରେମୀ। ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ଦେଖିବା ଯାଜପୁର ସହରର ଖବର। ବୈତରଣୀ ନଦୀ ଭିତରୁ ବିରାଟ ଶିବଲିଙ୍ଗ ଉଦ୍ଧାର। ଯାଜପୁରର ପ୍ରସିଦ୍ଧ ଶୈବପୀଠ ସିଦ୍ଧେଶ୍ୱର ମନ୍ଦିର ନିକଟରେ ପ୍ରବାହିତ ବୈତରଣୀ ନଦୀରୁ ଏ ଲିଙ୍ଗକୁ ଉଦ୍ଧାର କରାଯାଇଛି। ଗତକାଲି ଗୋଟିଏ ଶିବଲିଙ୍ଗ ବାହାରିଥିବା ବେଳେ ଆଜି ଆଉ ଦୁଇଟି ମନ୍ଦିରର ମୁଖଚୂଳା ଦୃଶ୍ୟମାନ ହୋଇଛି। ଦୁଇଟି ମନ୍ଦିରକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। ଶିବଲିଙ୍ଗ ଏବଂ ମନ୍ଦିରର ସୁରକ୍ଷା ଦାବି କରିଛନ୍ତି ସିଦ୍ଧେଶ୍ୱର ମନ୍ଦିର ସେବାୟତ। ଶିବଲିଙ୍ଗର ଉଚ୍ଚତା 3 ଫୁଟ। ମନ୍ଦିର ସୁରକ୍ଷା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗର ଦୃଷ୍ଟି ଆକର୍ଷଣ କରିଛି ଜିଲ୍ଲା ପ୍ରଶାସନ। ଗତ କିଛି ବର୍ଷ ହେବ ଏ ନଦୀରୁ ବାଲି ଉତ୍ତୋଳନ ଚାଲିଛି। ଶିବରାତ୍ରି ଦିନଠାରୁ ଏହି ଲିଙ୍ଗଟି ଦୃଶ୍ୟମାନ ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏହି ଖବର ପ୍ରଚାର ହେବା ପରେ ଆଖପାଖ ଅଞ୍ଚଳରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଦଶରଥପୁର ବିଡିଓ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି।
ଲିଙ୍ଗ ବାହାରିଛି, ପ୍ଲସ୍ ଠାକୁରଙ୍କ ମୁଖଚଳା ସେଠି ଅଛି, ଚୂଳ ବି ବାହାରିଛି। ଏଠି ଅମୁଆ ଦେଉଳ ବି ଅଛି। ଯାହାକି ଏଇ ମନ୍ଦିର ବିଷୟରେ ବି ଆଗରୁ ବି ଅବଗତ ହେଇଥିବ। ଜେସିବି ଦ୍ୱାରା ଏଇଟା ଯେଉଁ ବାହାରିଲା, ତାପରେ ଯେତେବେଳେ ହେଉଛି ସୂଚନା ଆମେ ହେଉଛି ପାଇଲୁ ଯେ ଲୋକାରଣ୍ୟ ହେଇଗଲା, ତା ଜେସିବି କୌଣସି ମେସିନ୍ ଏଠି ନାହିଁ। ଆପଣ ବି ଦେଖିପାରୁଥିବେ କୌଣସି ମେସିନ୍ ଏଠି ହେଉଛି ନାହିଁ।
ତେଣୁ ବର୍ତ୍ତମାନ ହେଉଛି ସାଧାରଣରେ ମାନେ ପ୍ରଶ୍ନବାଚୀ ହେଉଛି ଯାଇକି କାହା ଅନୁମତିରେ ବର୍ତ୍ତମାନ ଏଠି ବାଲି ଖୋଳା ହେଉଥିଲା।
ଯେତେବେଳେ ନଦୀ ଭିତରେ ବାହାରିଲା, ନିହାତି ଆମକୁ ଏଇଟା ହେଉଛି ଗୋଟେ କଥା ହେଉଛି, ପାଖରେ ଯେହେତୁ ମନ୍ଦିର ଅଛି, ଯେ ପୁରାତନ ମନ୍ଦିର, ୟା ନିଶ୍ଚିତ ଭାବରେ ୟାର କିଛି ମାନେ ଭଗ୍ନାଂଶ ଅଛି। କିନ୍ତୁ ଆମେ ଏଇଟା ଅନୁରୋଧ କରୁଛୁ ଯେ ନିହାତି ଯାଜପୁର ଜିଲ୍ଲାପାଳ ହଉ, ଆମେ ସରକାରଙ୍କୁ ବି ଅନୁରୋଧ କରୁଛୁ, ୟାର ପ୍ରକୃତରେ ଏହାକୁ ଦେଖାଯାଉ ଯେ କ'ଣ ୟା ଭିତରେ ରହସ୍ୟ ଅଛି।
ସମୟ ସରୁଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।